ବାଲେଶ୍ୱର ସହରର ନୀଳିଆବାଗ ଅଞ୍ଚଳରେ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିବା ପରେ ବାଲେଶ୍ୱର ସଦର ମହକୁମାରେ ଲାଗୁ ହୋଇଛି କଣ୍ଟେନମେଣ୍ଟ ଜୋନ୍। ବାଲେଶ୍ୱର ସହରରେ କରୋନା ସଂକ୍ରମଣ ଯେଭଳି ନ ବ୍ୟାପିବ, ସେଥିଲାଗି ଆବଦ୍ଧ ଅଞ୍ଚଳରେ ରହୁଥିବା ସମସ୍ତ ଅଧିବାସୀମାନଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଜିଲ୍ଲା ପ୍ରଶାସନ ଦ୍ୱାରା ତିନି ଗୋଟି ୱାର୍ଡରେ କଣ୍ଟେନମେଣ୍ଟ ଲାଗୁ ହୋଇଛି। 29 ନମ୍ବର ଓ୍ବାର୍ଡକୁ ପୁରା ସିଲ୍ କରାଯାଇଥିବା ବେଳେ 18 ନମ୍ବର ଏବଂ 28 ନମ୍ବର ଓ୍ବାର୍ଡକୁ ଆଂଶିକ ଭାବେ ସିଲ୍ କରାଯାଇଛି। ଏହି ତିନିଟି ଯାକ ୱାର୍ଡର ନଅ ଗୋଟି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ କଣ୍ଟେନମେଣ୍ଟ ଅଞ୍ଚଳରୁ 300 ପରିବାରର ସ୍ୱାବ୍ ସଂଗ୍ରହ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ଆବଦ୍ଧ ଅଞ୍ଚଳରୁ କୌଣସି ବ୍ୟକ୍ତି ଯେମିତି ଘରୁ ବାହାରକୁ ବା ବାହାର ଅଞ୍ଚଳରୁ ସମ୍ପୃକ୍ତ ଅଞ୍ଚଳକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ନିଷେଧ କରିଛି ଜିଲ୍ଲା ପ୍ରଶାସନ।
କାହିଁକିନା ସର୍ଭେ ମେଡ଼ିକାଲ ଟିମ୍ ତାଙ୍କର ଆମର ଯାଇଥିଲେ ସବୁ team consisting of ANM, doctors, anganwadi worker, health worker ସବୁ ଯାଇଥିଲେ। ସର୍ଭେ କରି ଯାଇଥିଲେ। ସର୍ଭେ ସରିଲା ବୋଲି ସେ CDM ଯାହା କହୁଛନ୍ତି। କ'ଣ ହେଲା ସେ ରିପୋର୍ଟ?
ଷ୍ଟେପ୍ କ'ଣ କ'ଣ ନିଆଯାଇଛି ଆଡମିନିଷ୍ଟ୍ରେସନ ତରଫରୁ?
ଆମେ soon after declaration of containment zone ଆମେ ଇମିଡ଼ିଏଟଲି ସେ ଏରିଆଟା ରେଷ୍ଟ୍ରିକ୍ଟେଡ଼ କଲୁ। ସେଠି ଏବେ ଏଣ୍ଟ୍ରି ପ୍ରୋହିବିଟେଡ଼ ହେଲା, ବାହାରକୁ କେହି ଯାଇପାରିବେନି କି ଭିତରୁ କେହି ବାହାରି ପାରିବେନି। ସେଠି ଆମେ ସକାଳୁ ସେଠି ସାନିଟାଇଜେସନ୍ ହେଲା, ମେଡ଼ିକାଲ ଟିମ୍ ତ ପଠାଗଲା। ଆଉ ଏସେନ୍ସିଆଲ ଇଏ ଭିତରେ ଆମେ ଭେଜିଟେବୁଲ୍ସ ପଠେଇଛୁ ତା ଭିତରକୁ, ଆଉ ଗ୍ରୋସରୀ ପଠାଇବାର ବ୍ୟବସ୍ଥା ହେଉଛି, ଗ୍ରୋସରୀ ଅଛି। ଆଉ ମେଡ଼ିସିନ ବି ପଠାଇବା ପାଇଁ, ଗ୍ରୋସରୀ ଆଉ ମେଡ଼ିସିନ ପଠାଇବା ପାଇଁ ଆମେ ଗୋଟେ ଡିଟେଲ୍ ଲିଷ୍ଟ ତାଙ୍କ ପାଖରେ ପହଞ୍ଚେଇଛୁ, ସମସ୍ତଙ୍କ ପାଖରେ ମେଡ଼ିସିନ ୱିଥ୍ ଟେଲିଫୋନ୍ ନମ୍ବର।
କେତେ ଦିନ ଏଇଟା କଣ୍ଟେନମେଣ୍ଟ ଜୋନ୍?
ଏବେ ବର୍ତ୍ତମାନ ଡିକ୍ଲେୟାର ହେଇଛି 7 ଡେଜ୍ ପାଇଁ। ଯାହା ଡେଭଲପମେଣ୍ଟ ହେବ, ସେ ଅନୁସାରେ ଡିସିସନ୍ ନିଆଯିବ।